ସବୁବେଳେ ଜନହିତକର କାର୍ଯ୍ୟକୁ ନେଇ ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଲୋକଙ୍କଠାରୁ ଅଭିଯୋଗ ପାଇବା ପରେ ପହଞ୍ଚି ଯାଇ ସାହାଯ୍ୟ କରିବାକୁ ପଛାଉନାହାନ୍ତି। ସୋମବାର ଏକ ଗର୍ଭବତୀ ମହିଳା ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ଖବର ପାଇ ଗ୍ରାମରେ ପହଞ୍ଚି ଦୀର୍ଘ 5 କିଲୋମିଟର ରାସ୍ତାରେ କାନ୍ଧରେ ବୋହି ଆଣି ନିଜର ବଦାନ୍ୟତା ଦେଖାଇଛନ୍ତି। ମଇଦଲପୁର ପଞ୍ଚାୟତ କୁସୁମଖୁଣ୍ଟି ଗ୍ରାମର ଜେମା ବେହେରା ସକାଳୁ ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ ଘରେ ପଡ଼ି ରହିଥିଲେ। ତେବେ ଗାଁକୁ ଯିବା ଲାଗି ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ତେଣୁ ଜଙ୍ଗଲ ରାସ୍ତାରେ ଦୀର୍ଘ 5 କିଲୋମିଟର ଚାଲିଆସିବା ପରେ ମଇଦଲପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେବାକୁ ପଡ଼ିଥାଏ। ବିଧାୟକ ଗ୍ରାମରେ ପହଞ୍ଚି ମହିଳାଙ୍କୁ କାନ୍ଧରେ ବୋହି ଆଣିଥିଲେ। ପରେ ନିଜ ଗାଡ଼ିରେ ନେଇ ମେଡିକାଲରେ ଭର୍ତ୍ତି କରିଥିଲେ। ବିଧାୟକଙ୍କ ଏପରି କାର୍ଯ୍ୟ ଦେଖି ସ୍ଥାନୀୟ ଅଧିବାସୀ ପ୍ରଶଂସା କରିଛନ୍ତି।
ଆରେ ଉପରେ ଆସ।
ଟିକେ ମାନେ ଇଆଡ଼େ।
2 ଘଣ୍ଟା ଲାଗିଲାନି ଗଲେ।
2 ଘଣ୍ଟା ଲାଗଲାନି।
ଆରେ ବ୍ୟାଗ୍ ଯା, ଏଇଟା ଉଠବାଟା ହେବ।
ଟିକେ ସାଇଡ୍।
ନାଁ ହେଉଛି ଗ୍ରାମ କୁସୁମଖୁଟା, ପଞ୍ଚାୟତ ମଇଦଲପୁର, ବ୍ଲକ ପାପଡ଼ାହାଣ୍ଡି, ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ନିର୍ବାଚନ ହେଉଛି ଦାବଗାଁ। ଏଣୁ ଆମର କୁସୁମଖୁଟାରେ ଆମର ଗୋଟେ ଭଉଣୀ ଗୋଟେ ଡେଲିଭରି ହିସାବରେ ରାତି 5ଟାରେ, ଆମର ଦେଶିଆ ମାଧବରେ ରାତି 5ଟାରେ କୁକୁଡ଼ା ଡାକେ ବୋଲିକରି କହିବ। ରାତି 5ଟାରେ ସେ ଡେଲିଭରି ହିସାବରେ ବହୁତ କଷ୍ଟ କଲା ପାଇଁ ବୋଲିକରି ଆମେ ଭାବିଲୁ। ରାସ୍ତା ବାଟ ନାହିଁ, ବୋହିକିନା ହେଲେ ଖଟିଆରେ ସେଟିଂ କରି କରି ଖଟିଆରେ ଭାର ବାନ୍ଧି କରି ଆମେ ବୋହିକିନା ବାହାର କରିବୁ ବୋଲିକରି ଚିନ୍ତା କରି କରି ଆମେ ବାହାରେ ବୋହି ଆଣିଥିଲୁ। MLA ଆଜ୍ଞା କେମିତି ଭାଗ୍ୟ ଆମର ଆଜ୍ଞା ଆସିଲେ, ଆମର ନିର୍ବାଚନ ଦାବଗାଁ ନିର୍ବାଚନ ଆମର ବିଧାୟକ ଆଜ୍ଞା ଆସିଲେ। ଆମର ଆଜ୍ଞା ବି କଷ୍ଟ କରି ଆମର ପାଇଁ ବୋଲିକରି, ତମେ ବି ମୁଇଁ ବି କଷ୍ଟ କରି ବୋଲିକରି ଆମର ବିଧାୟକ ଆଜ୍ଞା ସେ ବୋହିକିନା ଆଣିଲେ। ଆମର କୁସୁମଖୁଟାରୁ କଟାସାରୁ 6 କିଲୋମିଟର ରାସ୍ତା ଯାଏଁ ଆମର ବିଧାୟକ ଆଜ୍ଞା ବି ଆମର ପାଇଁ କଷ୍ଟ କରି କରି ପାଦ ଶ୍ରମ କରି କରି ବୋହିକିନା ଆଣିକରି ଏତିକି ଆମର ବିଧାୟକ ଆଜ୍ଞା ଗୋଟେ ଆମର ଗୋଟେ ସମୟ ସୁଯୋଗ ଦେଲେ, ଆମର ପାଇଁ କଷ୍ଟ ପାଇଲେ। ଏତିକି ଆମର ବିଧାୟକ ଆଜ୍ଞାଙ୍କୁ ଆମର କୁସୁମଖୁଟା ନିବାସୀ ହିସାବରେ ଆମର ବହୁତ ବହୁତ ଧନ୍ୟବାଦ। ଆମର ଗାଁକୁ ବି କିଛି ହେଲେ ଏଇଭଳି ରାସ୍ତା ବାଟ ଆମର ଅସୁବିଧା ବୋଲିକରି ରାସ୍ତା ବାଟ କି ପାଣି କାଞ୍ଜି କି ଅଙ୍ଗନବାଡ଼ି କି ସ୍କୁଲ ଯାହା କିଛି କରିବେ ବୋଲି ଆମର ବିଧାୟକ ଆଜ୍ଞାଙ୍କୁ ଆମର ଏତିକି କହି ଆମର ଗ୍ରାମବାସୀ ହିସାବରେ ଆମର ବହୁତ ବହୁତ ଅନୁରୋଧ।
ନିଶ୍ଚିତ ଭାବରେ ବହୁତ ଆମର ଯେଉଁ ପେସେଣ୍ଟକୁ ଆଣୁଥିଲେ କୁସୁମକୁଣ୍ଡି ଗାଁର ଆମର ଜେମା ବେହେରା, ତାଙ୍କର ସ୍ୱାମୀ ନାଁ ମନ ବେହେରା, ସେ ଅଞ୍ଚଳ ଯେତେବେଳେ ଆମେ ଗସ୍ତ କରୁଥିଲୁ ସକାଳେ ଦେଖିବାକୁ ପାଇଲୁ ସେମାନେ ଭାରରେ ବୋହିକିରି ସେମାନେ ହସ୍ପିଟାଲ ଆଣୁଥିଲେ ପେନ୍ ଯେତେବେଳେ ହେଲା। ତେଣୁ ଆମେ ଦେଖିଲୁ ଏବଂ ଆମ ସମସ୍ତ ସ୍ୱେଚ୍ଛାସେବୀମାନେ ଥିଲେ, ଅନେକ ବନ୍ଧୁମାନେ, ତାଙ୍କ ଗ୍ରାମବାସୀ ଥିଲେ। ଆମେ ନିଜେ ବୋହିକିରି ପ୍ରାୟ 6 କିଲୋମିଟର ଦୂର ତା ଚାଲି ଚାଲି ଆଣିବାକୁ ପଡ଼ିଲା ଏବଂ ତାପରେ ଆମ ଗାଡ଼ିରେ ଧରିକିରି ଆସିକିରି ଏଠି ହସ୍ପିଟାଲରେ ଜଏନ୍ କଲୁ। ତାଙ୍କର ଡେଟ୍ ଡେଲିଭରିଟା ଅଛି 7/2/2020ରେ ଥିଲା, ଆଜି 10 ତାରିଖ ହେଲାଣି। ତେଣୁ ତାଙ୍କର ଯନ୍ତ୍ରଣା ବହୁତ ଥିଲା, ତେଣୁ ଆମେ ଆଣିକିରି ଏଠି ଜଏନ୍ କଲୁ, ଯେଉଁଟାକି ଆମର ଗୋଟେ ମାନବିକତା ଦୃଷ୍ଟିରୁ ଏବଂ ଆମର ମଧ୍ୟ କର୍ତ୍ତବ୍ୟ ଥିଲା ଯେ ମୋର ଅଞ୍ଚଳର ଜନସାଧାରଣ କିଭଳି ଅସୁବିଧା ହେବେ ନାହିଁ, ସେଇଥିପାଇଁ ଆମେ ତାଙ୍କୁ ଆଣିକିରି ଏଠି ଜଏନ୍ କଲୁ ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ଡେଲିଭରି ଖୁବ୍ ଶୀଘ୍ର ହେବ ବୋଲି ଡକ୍ଟର ମଧ୍ୟ ପ୍ରକାଶ କରିଛନ୍ତି।
ଦେଖିବାକୁ ଗଲେ ଆପଣ ସେଇ ଅଞ୍ଚଳର ବିଧାୟକ, ରାସ୍ତା ନାହିଁ, କ'ଣ କହିବେ? କେତେ ଦୂର ଆପଣଙ୍କୁ ଠିକ୍ ଲାଗୁଛି ସେଇ ଅଞ୍ଚଳ ରାସ୍ତା ନାହିଁ?
ନିଶ୍ଚିତ ଭାବରେ ଦୁଃଖଦ ଘଟଣା, ଯେହେତୁ ମୋର ତ ପ୍ରଥମ ଥର ମୁଁ ଏ ଅଞ୍ଚଳର ବିଧାୟକ ହେଇଛି ଏବଂ ଏଇ ବିଷୟରେ ନିଶ୍ଚିତ ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବି ଏବଂ କିଭଳି ଭାବରେ ରାସ୍ତା ହେଇପାରିବ ସେଇଥିପାଇଁ ଚେଷ୍ଟା କରିବୁ। କାରଣ ରାସ୍ତା ନଥିବା ଦ୍ୱାରା ସେ ଅଞ୍ଚଳ ସ୍ୱାସ୍ଥ୍ୟ ସେବା, ଗମନାଗମନ ଯେଉଁଟା ଅସୁବିଧା ହେଉଛି ଲୋକମାନଙ୍କର, ତାଙ୍କର ମୌଳିକ ସୁବିଧା ପାଇପାରୁନାହାନ୍ତି। ସେ ଗାଁରେ ଆମେ ବି ଦେଖିଲୁ ପାଣି ନାହିଁ ପିଇବା ପାଇଁ, ସେ ଗାଁରେ ବିଦ୍ୟୁତ ମଧ୍ୟ ନାହିଁ। ତେଣୁ ଆମେ ପାଖାପାଖି ଯେଉଁ ଅନୁମାନ କଲୁ ବା ସେ ପଚାରିକି ବୁଝିଲୁ, 62 ପରିବାର 3ଟି ଗୁଡ଼ା ହେଇକିରି ଅଛନ୍ତି ସେମାନେ। ସେ ଅଞ୍ଚଳର ଉନ୍ନତି ନିହାତି ଦରକାର। ତେଣୁ ମୁଁ ଆଶାବାଦୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ଅଞ୍ଚଳର ଜନସାଧାରଣଙ୍କୁ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ।
ନବରଙ୍ଗପୁର ବିକାଶ ସ୍ୱରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।